ଆଦିବାସୀମାନଙ୍କର ବିଦ୍ରୋହ ଦିବସ ହୁଲ ପାଳିତ। ସିପାହୀ ବିଦ୍ରୋହ ପୂର୍ବରୁ 1856 ମସିହାରେ ଆଦିବାସୀମାନେ ଇଂରେଜ ଶାସନ ବିରୁଦ୍ଧରେ ସ୍ବରଉତ୍ତୋଳନ କରିଥିଲେ। ବ୍ରିଟିଶ ଶାସନ ସହ ହାତ ମିଳାଇଥିଲେ ଭ୍ରଷ୍ଟାଚାରୀ ଜମିଦାର, ମହାଜନ ଏବଂ ଇଂରେଜ ପୋଲିସ, ଯାହା ଫଳସ୍ୱରୂପ ସେମାନେ ଅତ୍ୟାଚାରକୁ ସହି ନପାରି ଆନ୍ଦୋଳନ କରିଥିଲେ, ଯଦ୍ୱାରା ବହୁ ନିରୀହ ଆଦିବାସୀମାନେ ମୃତାହତ ହେବା ସହ ଅନେକ ଗାଁ ଗଣ୍ଡା ଧ୍ୱଂସବିଧ୍ୱସ୍ତ ହୋଇଥିଲା। ସେ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ସିଦ୍ଧୁ, କାହ୍ନୁ, ଚାନ୍ଦ ଏବଂ ଭୈରବ ପ୍ରଧାନ। ଏହାକୁ ମଧ୍ୟ ହୁଲ ଦିବସ କୁହାଯାଏ। ଆଜି ରାଇରଙ୍ଗପୁର ସହରସ୍ଥିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଆଦିବାସୀମାନଙ୍କ ବିଦ୍ରୋହ ହୁଲ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜଳି ସୋରେନ ମାଣ୍ଡି ଯୋଗଦେଇ କହିଥିଲେ ଯେ ରାଇରଙ୍ଗପୁର ଉପଖଣ୍ଡ ଖଣି ଖାଦାନ ଭରା ହେଲେ ହେଁ ଏଠିକାର ଲୋକେ ବାହାର ରାଜ୍ୟକୁ କାମଧନ୍ଦା ତଲାସରେ ଯାଉଥିବାରୁ ସେ ବହୁତ ଦୁଃଖିତ। ଏଣୁ ଏଠାରେ ଏକ ଶିଳ୍ପ ପ୍ରତିଷ୍ଠାନ ପାଇଁ ସେ ଜୋର ଦେଇଥିଲେ। ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାଟି କେବଳ ମାତ୍ର ରେଫାର କେନ୍ଦ୍ର ଭାବେ ପରିଣତ ହୋଇଛି। ଏଠାରେ ଭଲ ଡାକ୍ତର ନାହାନ୍ତି ତଥା ଉପଖଣ୍ଡର ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ଡାକ୍ତରୀ ସେବା କେନ୍ଦ୍ରରେ ଯଥେଷ୍ଟ ପରିମାଣରେ ଡାକ୍ତର ନାହାନ୍ତି। ତେଣୁ ଡାକ୍ତରମାନଙ୍କ ନିଯୁକ୍ତି ସମ୍ପର୍କରେ ଦୃଢ଼ ଦାବି କରିଥିଲେ। ଏଥିସହିତ ଶିକ୍ଷାରେ ଆମ ରାଇରଙ୍ଗପୁର ଅଞ୍ଚଳ ପଛେଇ ଯାଇଥିବାରୁ କିପରି ସମସ୍ତେ ସବୁ ଉପାନ୍ତ ଅଞ୍ଚଳରେ ଶିକ୍ଷାରୁ ଲୋକେ ବଞ୍ଚିତ ହେବେ ନାହିଁ, ତାହା ସମସ୍ତଙ୍କୁ ବୁଝାଇଥିଲେ। ଉକ୍ତ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପଶ୍ଚିମ ମୟୂରଭଞ୍ଜ ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ଜିଲ୍ଲା ପ୍ରବକ୍ତା ସନ୍ତୋଷ କୁମାର ମୁର୍ମୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଦରାଣୀ ବେଶ୍ରା ମାଣ୍ଡି, ମଦନ ମାଣ୍ଡି, ଧୀରେନ ମାଣ୍ଡି, ଭୁବନ ମାଣ୍ଡି, ବନ୍ତା ବାସ୍କେ, ରାମଚନ୍ଦ୍ର ବଜର ଓ ବିନ୍ଦେଶ୍ୱର ମାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବାମନଘାଟି ଉପଖଣ୍ଡ, କରଞ୍ଜିଆ, ଯଶୀପୁର, ସାରସକଣା ତଥା ଅନ୍ୟାନ୍ୟ ସ୍ଥାନମାନଙ୍କରୁ ବହୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ହୁଲ ଦିବସରେ ସଂଗ୍ରାମୀ ପୁରୁଷମାନଙ୍କ ସ୍ମୃତିଚାରଣ ସହ ସେମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ସମସ୍ତେ ଶପଥ ନେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।